ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବାହାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କର ଧାରଣା। ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପୁଥିବା ସହିତ ଏଥିରେ ହୋଇଥିବା ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିରୋଧରେ ସେ ସ୍ୱର ଉଠାଇଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ରାଉରକେଲାବାସୀଙ୍କୁ ପ୍ରତାରଣା କରାଯାଉଥିବା ଅଭିଯୋଗ କରିଛନ୍ତି ମୁକ୍ତିକାନ୍ତ। ରାଉରକେଲାବାସୀଙ୍କର ଅଧିକାର କେବେ ପୂରଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଗତବର୍ଷ ଆଜିର ଦିନରେ ରାଉରକେଲା ବିକାଶ ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ ମୁକ୍ତିକାନ୍ତ ବିଶ୍ୱାଳ।
ମୁଁ କାହିଁ କଥା ହେବି ତାଙ୍କ ସହିତ?
ଆଉ କ'ଣ ପାଇଁ?
ମୁଁ କଥା ହେବାର ଥିଲେ ମୁଁ କାହିଁକି ଏତେ ଦୂର 500 550।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବାହାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କର ଧାରଣା ଦେଖିବାକୁ ମିଳୁଛି ଏବଂ ଗତ ବର୍ଷ ମଧ୍ୟ ସେ ଏଭଳି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଧାରଣା ଦେଉଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ କି ତାଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ସୌମ୍ୟା, ଗୋଟେ ପଟେ ରାଉରକେଲାରେ ଝାଡ଼ାବାନ୍ତିରେ ଲୋକଙ୍କ ମୃତ୍ୟୁ ହେଉଛି, ଆଉ ଅନ୍ୟପଟେ ରାଉରକେଲାର ବିକାଶ କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ରାଉରକେଲାର କେମିତି ବିକାଶ ହେଇପାରିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଭଲ ରହିପାରିବ, ଆଉ ଯେଭଳି ଭାବରେ ଏକ ସହର, ଯେଉଁ ସହର ଉଦାହରଣ ଅନେକ ସମୟରେ ଦିଆଯାଏ, ସେ ସହର କେମିତି ଝାଡ଼ାବାନ୍ତିରେ ମରୁଛନ୍ତି, ଏହା ସ୍ପଷ୍ଟ ଭାବେ ସୂଚଉଛି କି ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି। ଏହି ପ୍ରସଙ୍ଗକୁ ନେଇକି ହିଁ ମୁକ୍ତିକାନ୍ତ ଆସିଛନ୍ତି, ରାଜଧାନୀ ଭୁବନେଶ୍ୱରକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବସିଛନ୍ତି ଆଉ ସାଥିରେ ଏକ ପ୍ଲାକାର୍ଡ ଧରିକି ଆସିଛନ୍ତି। ପ୍ଲାକାର୍ଡରେ ମଧ୍ୟ ଲେଖା ହେଇଛି, ବିଶ୍ୱକପ୍ ସହରରେ ହଇଜା ମାତିଛି। ଇଏ ଘଟଣା ରାଉରକେଲା ସହରର ସମସ୍ୟା ସାରା ଓଡ଼ିଶା ଜାଣିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏବେ ସଚିବଙ୍କୁ ପଠେଇଛି ଆଉ ୟାରି ଭିତରେ ମୁକ୍ତିକାନ୍ତ ଆସିଛନ୍ତି। ମୁକ୍ତିକାନ୍ତ, ଥରେ ନୁହଁ, ଦୁଇଥର ନୁହେଁ, ବାରମ୍ବାର ଆପଣ ଆସିଛନ୍ତି, ସମସ୍ୟାର ସମାଧାନ ବୋଧେ ଏପର୍ଯ୍ୟନ୍ତ ଆପଣ ପାଇପାରୁନାହାନ୍ତି।
ନାଇଁ ଆଜ୍ଞା, ଏବେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଆସିଥିଲେ, ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ରାଉରକେଲାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିବେ, ସେଠି ଆଇସିୟୁର ବ୍ୟବସ୍ଥା ହେବ, ସବୁ ପ୍ରକାର ଡକ୍ଟର ଦେବେ, କ୍ୟାପିଟାଲ ହସ୍ପିଟାଲ ଭଳି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତିଆରି କରାଯିବ। ସେଠି ପ୍ରତିଶ୍ରୁତି ଦେଇକି ଆସିଲା ପରେ ପୁରା କଲେ ନାହିଁ। ଆମେ ବାରମ୍ବାର ଅଭିଯୋଗ ଆଣିଛୁ। 2018 ମସିହାରେ ପଦଯାତ୍ରା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘରେ, ତାଙ୍କ ନବୀନ ନିବାସରେ ମୁଁ ତାଙ୍କୁ ଭେଟ କରିକି ଏସବୁ ବିଷୟରେ ଅବଗତ କରିଥିଲି, ତାଙ୍କୁ ଅନୁରୋଧ କରିଥିଲି। ସେ ପ୍ରତିଶ୍ରୁତି ଦେଇଥିଲେ କି ୟାର ସମାଧାନ ବହୁତ ଜଲ୍ଦି କରିବେ।
ଆପଣ ଭାବିଥିବେ ସେ ସମୟରେ ସମାଧାନ ହେଇଯିବ?
ନିଶ୍ଚୟ, ମୁଁ ଭାବିଥିଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମୋତେ କହୁଛନ୍ତି ତାର ସମାଧାନ କରିବେ ବୋଲି, ତାହେଲେ ନିହାତି ଭାବରେ ସେ ସମାଧାନ କରିବେ ବୋଲି ଆଶା ନେଇକି ରାଉରକେଲା ଫେରି ଯାଇଥିଲି। କିନ୍ତୁ 18ରୁ 22 ପର୍ଯ୍ୟନ୍ତ କିଛି ଯେତେବେଳେ ନହେଲା, ମୁଁ ଭାବିଲି ବୋଧେ ହୁଏ ମୁଖ୍ୟମନ୍ତ୍ରୀଙ୍କ ବୟସ ଅଧିକ, ସେ ଭୁଲି ଯାଇଛନ୍ତି। ତାଙ୍କର ଯେଉଁ ପ୍ରତିଶ୍ରୁତିର ଦୁଇଟି ମଡେଲକୁ ତିଆରି କଲି, ସେ ମଡେଲକୁ କାନ୍ଧରେ ବୋହିକି ଭୁବନେଶ୍ୱର ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବି ଏସବୁ ମଡେଲ କେଉଁଠି କେଉଁଠି କ'ଣ କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ, କ'ଣ ସବୁ ସମସ୍ୟା ଅଛି, ରାଉରକେଲାରେ ସ୍ୱାସ୍ଥ୍ୟ ସମସ୍ୟା କେତେ ଖରାପ ଅଛି, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର, ଏ ସବୁ ସମସ୍ୟା ବିଷୟରେ ତାଙ୍କୁ ଜଣେଇବି, ତାଙ୍କୁ ଅନୁରୋଧ କରିବି ତାର ସମାଧାନ କରିବା ପାଇଁ। କିନ୍ତୁ ମୋତେ ସାକ୍ଷାତ ମିଳିଲା ନାହିଁ, ସମୟ ଦେଲେ ନାହିଁ। ଯାହା ଘଟଣା ଘଟିଲା ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଉ ଆଜିର ପରିସ୍ଥିତି ବି ସାରା ଓଡ଼ିଶା ଜାଣେ।
ଆଜ୍ଞା, ଆଜିର ପରିସ୍ଥିତି ପୁରା ଓଡ଼ିଶା ଜାଣିଛନ୍ତି। ଯେତେବେଳେ ମୁଁ ଏଠୁ ଫେରିଗଲି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ଅଧିକାରୀମାନେ କହିଲେ, ଯାହା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ତାକୁ ବହୁତ ଜଲ୍ଦି ପୁରା କରୁଛୁ, ଆପଣ ରାଉରକେଲା ଫେରିଯାଆନ୍ତୁ। ମୁଁ ତଥାପି ଗୋଟେ ଆଶା ନେଇକି ଗଲି ବୋଲି ହୁଏତ ବହୁତ ଜଲ୍ଦି କାମ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତା ଭିତରେ ଆମେ ବିଶ୍ୱକପ୍ର ସହର ଦେଖିଲୁ, ସବୁଠୁ ବଡ଼ ଷ୍ଟାଡ଼ିୟମ୍, ବିଶ୍ୱର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଦେଖିଲୁ, କିନ୍ତୁ ହସ୍ପିଟାଲ ବ୍ୟବସ୍ଥାର ଉନ୍ନତି ହେଇପାରିଲା ନାହିଁ। ଆମେ ବାରମ୍ବାର କହିଛୁ, ରାଉରକେଲାର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା।
ଯଦି ସେ ସମସ୍ୟାର ସମାଧାନ ହେଇଥାନ୍ତା, ଆଜି ଏ ମୃତ୍ୟୁ ହେଇନଥାନ୍ତା?
ବିଲକୁଲ, ଯଦି ତାର ସମାଧାନ ହେଇଥାନ୍ତା, ଯଦି ସେଠି ଆଇସିୟୁର ବ୍ୟବସ୍ଥା କରାହେଇଥାନ୍ତା, ତାହେଲେ ଆଜି ଯେଉଁ 13 ଜଣ କି 15 ଜଣ ଲୋକ ଜୀବନ ଚାଲିଗଲା, ସେ ଜୀବନ ଯାଇନଥାନ୍ତା, ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହେଇଥାନ୍ତା। କାରଣ ଆମ ପାଖରେ ଡକ୍ଟର ନାହାନ୍ତି।
ଆଚ୍ଛା, ଅନେକ ଲୋକ ବିଶ୍ୱାସ କରନ୍ତି କି ରାଉରକେଲା କହିଲେ ଏକ କୁହାଯାଉଛି କି ଏକ ଭଲ ସହର, ସୁନ୍ଦର ସହର, ଆଉ ଏଇ ସହରରେ କ'ଣ ଏମିତି ଝାଡ଼ାବାନ୍ତି ଲୋକ ମରିପାରନ୍ତି?
ଆପଣ ଭଲ କଥାଟି ପଚାରିଲେ ମୋତେ। ରାଉରକେଲାକୁ ଲୋକ ଆସନ୍ତି ଆଶା ନେଇକି, ଗୋଟେ ବହୁତ ବଡ଼ ସହର ଯେଉଁଠି ବିଶ୍ୱସ୍ତରୀୟ ହକି ଖେଳ ହେଇଛି, ନିହାତି ସେଠି ସୁବିଧା ବି ବହୁତ ଭଲ ଥିବ, ସେ ଆଶା ନେଇକି ଆମକୁ ଖରାପ ଲାଗୁଛି କହିବା ପାଇଁ, ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ଲୋକ ଆସୁଛନ୍ତି, ସୁନ୍ଦରଗଡ଼ର ପାଖାପାଖି ଜିଲ୍ଲାରୁ ଲୋକ ଆସୁଛନ୍ତି ସେଠି ଟ୍ରିଟମେଣ୍ଟ ନେବେ ବୋଲି, କିନ୍ତୁ ଟ୍ରିଟମେଣ୍ଟ ଚିକିତ୍ସାର ବ୍ୟବସ୍ଥା ଏଇଆ ଆପଣମାନେ ଦେଖନ୍ତୁ, ଆଜି ହଇଜାରେ ଲୋକ ମରୁଛନ୍ତି। ଆଉ ଗୋଟେ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ଛୋଟିଆ ନଦୀ ଅଛି, ଦେଓ ନଦୀ, ରାଉରକେଲା ଅଞ୍ଚଳରେ ଅଛି। 150 ମିଟର ବ୍ରିଜ୍ ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେନି, ଅଧା ଗଢ଼ା ବ୍ରିଜ୍ ଆଜି ଅଛି। 20,000 ଲୋକ ନଦୀ ପାଣି ଭିତରେ ପଶିକି ଯିବା ଆସିବା କରୁଛନ୍ତି।
ସେ ବସିଲେ ସମାଧାନ ହେଇଯିବ?
ମୁଁ କହୁନି ଏମିତି ବସିଲେ, ମୁଁ ବସିବା ପାଇଁ ଆସିନି, ଧାରଣା ଦେବା ପାଇଁ ଆସିନି। ମୁଁ ଇଏ ଆଶା ନେଇକି ଆସିଛି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଅଫିସ୍ ଏଇଟା, ଏଇଠି ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ହାତ ଯୋଡ଼ି ନିବେଦନ କରିବି, ଇଏ ସମସ୍ୟା ବିଷୟରେ ଅବଗତ କରାଇବି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିଷୟରେ।
ନ ଆସିଲେ?
ସେ ପର୍ଯ୍ୟନ୍ତ ବସିଥିବି।
ମୁଁ ଧାରଣା ଦେବା ପାଇଁ ଆସିନି, ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି, ମୁଁ ଧାରଣା ଦେବା ପାଇଁ ଆସିନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏ ସମସ୍ୟା ବିଷୟରେ ତାଙ୍କୁ ଜଣାଇବା ପାଇଁ ଆସିଛି। ରାଉରକେଲା ଗୋଟେ ସ୍ମାର୍ଟ ସିଟି, ସେ ସ୍ମାର୍ଟ ସିଟି ଅଞ୍ଚଳରେ ଆଜି ହଇଜାରେ ଲୋକ ମରୁଛନ୍ତି, ସେ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ ଆସିଛି।
ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଛନ୍ତି, ନିଜ କଥା କହିବା ଆସିଛନ୍ତି। ତାଙ୍କର ଆଶା କି ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ପାଖରୁ ନେବେ। ୟା ପୂର୍ବରୁ ମଧ୍ୟ ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଇନି। ଆଉ ଏବେ ଯେଭଳି ପରିସ୍ଥିତି ଝାଡ଼ା ବାନ୍ତି ରହୁଛି, ତାହା ସାରା ଓଡ଼ିଶା ଦେଖୁଛି।
ନିହାତି ଭାବରେ ରାଉରକେଲାର ସ୍ଥିତି କ'ଣ ରହୁଛି ତାହା ସାରା ଓଡ଼ିଶା ଜାଣିଛି। ଅନ୍ୟପଟେ ମୁକ୍ତିକାନ୍ତ ବିଶ୍ୱାଳ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ଅଭିଯୋଗ ରହିଛି ତାକୁ ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ସମୟ କହିବ ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ କରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ।